ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡ ବିଧାନ ଦାବିରେ ବିଶାଳ ଆଦିବାସୀ ସମାବେଶ ବେତିଆପଡ଼ାଠାରୁ ବିଜେପୁର ଥାନା ପର୍ଯ୍ୟନ୍ତ ଏକ ବିରାଟ ଆଦିବାସୀ ସମାବେଶ ଆୟୋଜିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ପାଜିବାହାଲି ରାସ୍ତାରେ ଦୁଇ ଜଣ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଫେରାର ଅଭିଯୁକ୍ତ କୋର୍ଟ ଚାଲାଣ ପରେ ଅଭିଯୁକ୍ତଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଦିବାସୀ ସଂଘ ସଭାପତି ସୁକ୍ରୁ ମାଝୀଙ୍କ ତତ୍ତ୍ୱାବଧାନରେ ବିଶାଳ ରାଲି ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ବିଜେପୁର ଥାନା ଅଧୀନସ୍ଥ ବେନଗାଁ ଅଞ୍ଚଳର ଦୁଇ ଜଣ ନାବାଳିକା ଓ ଜଣେ ଯୁବତୀ ଗତମାସ 16 ତାରିଖରେ ନାଟକ ଦେଖି ଫେରୁଥିବା ବେଳେ ସେହି ଅଞ୍ଚଳର ପାଜିବାହାଲି ଗ୍ରାମର 5 ଜଣ ଯୁବକ ଗଣଦୁଷ୍କର୍ମ କରି ଅଭିଯୁକ୍ତମାନେ ଫେରାର ଥିବାରୁ ପୋଲିସ ସେମାନଙ୍କୁ ଗିରଫ କରିବାରେ ବିଳମ୍ବ ହୋଇଥିଲେ ମଧ୍ୟ କିଛି ଦିନ ମଧ୍ୟରେ ଜଣେ ନାବାଳକ ସମେତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏନେଇ ବିଜେପୁର ଥାନାରେ କେସ୍ ନମ୍ବର 8/23 ଓ 9/23 ଅନୁଯାୟୀ ଧାରା 363, 376 ଓ ପକ୍ସୋ ଧାରାରେ ମାମଲା ରୁଜୁ ହୋଇଥିବା ବେଳେ ନାବାଳିକା ଗଣଦୁଷ୍କର୍ମକାରୀଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ ଦାବିରେ ବେତିଆପଡ଼ାଠାରୁ ବିଜେପୁର ଥାନା ପର୍ଯ୍ୟନ୍ତ ଏକ ବିରାଟ ଆଦିବାସୀ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଉକ୍ତ ଦୁଇ ଜଣ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ସହ ଫାଶୀ ଦିଆଯିବାକୁ ଦାବି କରିଥିବା ବେଳେ ଏଥିରେ ଆଦିବାସୀ ସଂଘ ଜିଲ୍ଲା ସଭାପତି ପ୍ରକାଶ ମାଝୀ, ରମେଶ ମାଝୀ, ଉପଦେଷ୍ଟା ଲକ୍ଷ୍ମୀକାନ୍ତ ମାଝୀ, ରାଜେନ୍ଦ୍ର ଭୋଇ, ହୃଦାନନ୍ଦ ମାଝୀ, ସୁକ୍ରୁ ମାଝୀ, ତ୍ରିପତି କିଲାକା, ଗୌତମ ଧାରୁଆ, ମୋହନ ଶବର, ଶିବ ମାଝୀଙ୍କ ସମେତ ଶହ ଶହ ସଂଖ୍ୟାରେ ଆଦିବାସୀ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ମୋ ନାଁ ହେଉଛି ଶୁକ୍ର ମାଝୀ, ଲାଞ୍ଜିଗଡ଼ ବ୍ଲକର ଆଦିବାସୀ ସଂଘର ପ୍ରେସିଡେଣ୍ଟ। ଆଜିର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତେ ଆଦିବାସୀ ଚାହୁଁଛନ୍ ଯେ ନାବାଳିକାମାନଙ୍କୁ ଯେଉଁ ଦୁଷ୍କର୍ମ ହେଇଛି, ହେତିକା ଯେ ଯେନ୍ ଜିନିଷଟା ସେମାନକେ ଠିକ୍ ଢଙ୍ଗରେ ଯଦି ତ ନ୍ୟାୟ ଯଦି ନାଇଁ ପାଇବେ ବୋଲେ ଆଗାମୀ ଦିନେ ବହୁତ ବଡ଼ ରୂପ ଦେଖେଇବୁ ବୋଲିକରି ଆମେ ନିଷ୍ପତ୍ତି। ପ୍ରମୁଖ ଦାବି ହେଉଛି, ପ୍ରକୃତ ଜିନିଷ ହେଉଛି ଆମମାନେ ଯେନ୍କି ଯେଉଁ ଦାବି ଯଦି ତ ସକ୍ସେସ୍ ନାଇଁ ହେବା ବୋଇଲେ ଆଜି ତ ପଞ୍ଚାୟତ ୱାଜ୍ କରାହେଇଛି ବୋଲବା କଥା କି ବ୍ଲକ ହିସାବ କରାହେଇଛି, ଜିଲ୍ଲା ତକ ବି ଆମେ ଯିମୁ ଆଜ୍ଞା।
ରମେଶ ମାଝୀ, କଳାହାଣ୍ଡି ଜିଲ୍ଲା ଆଦିବାସୀ ଉପସଭାପତି। ଅମାନ୍ୟ ଅବାମନୀୟ ଘଟଣାରେ, ଦୁଃଖଦ ଘଟଣାରେ ଆମେ ସମସ୍ତେ ଏକ ହେଇଛୁ। ଆଦିବାସୀ ସମାଜ, ଆଦିବାସୀ ସଂଘ, ଆମେ ଅନେକ ଡିମାଣ୍ଡ ରଖିଛୁ। ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ମଧ୍ୟ କଳାହାଣ୍ଡି ଆଦିବାସୀ ସଂଘ ଏବଂ ଏ ଅଞ୍ଚଳର ବ୍ଲକ ଆଦିବାସୀ ସଂଘ ଡିମାଣ୍ଡ ରଖିଛି। ତାକୁ ଯଦି ଉଚିତ ପଦକ୍ଷେପ ନିଆ ନଯାଏ, ତାହେଲେ ଆଦିବାସୀ ସଂଘ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଦ୍ୱାରସ୍ଥ ହେବ ଏବଂ ଏ କଥାକୁ ବହୁତ ଆଗକୁ ନେବ ଏବଂ ଆନ୍ଦୋଳନ ଜାରି ରହିବ। ଦାଦା କହୁଥିଲେ, ମୁଁ ଧନ୍ୟବାଦ ଦେବି ଭଉଣୀ ଦୁଇଟା ଯିଏକି ସାହସ କରି ଆଗକୁ ଆସିଛନ୍ତି। ତେଣୁ ଏ କଥାକୁ ଆଦିବାସୀ ସମାଜ ପାଇଁ ଗୋଟେ ଉଦାହରଣ ହେବ। ତେଣୁ ଆଦିବାସୀ ସଂଘ ଆଗାମୀ ଦିନରେ କଠୋରରୁ କଠୋର ନିଷ୍ପତ୍ତି।
ମୋର ପ୍ରକୃତ ପରିଚୟ ହେଉଛି ମୁଁ ଗୋଟେ ଆଦିବାସୀ ପରିବାର, କୁଟିଆ ପରିବାରର ଆଉ ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସିର। ଆଜିର ଯେନ୍ ସମାବେଶର ପ୍ରମୁଖ ଦାବି ହେଉଛି, ଯେନ୍ ଆମର ନିରୀହ ଆଦିବାସୀ ଝିଅମାନଙ୍କୁ ଯେନ୍ ଭଳିଆ ଅତ୍ୟାଚାର କରାହେଉଛି, ବାରମ୍ବାର ଅତ୍ୟାଚାର କରାହେଉଛି, ଏଇଟା ଧନ୍ୟବାଦ ଦେଇଛି ଆମର ସେ ଦୁଇଟା ତିନିଟା ନାବାଳିକାକୁ। ତାଙ୍କମାନେ ଦୃଢ଼ର ସହିତ ତାଙ୍କେ ପୋଲିସର ଦ୍ୱାରସ୍ଥ ହେଇକରି ଆମମାନକେ ସଚେତନ କରିଦେଇଛନ୍। ଧନ୍ୟବାଦ ଦେଇଛି ଆମର ସେ ଦୁଇଟା ନାବାଳିକାକୁ। ସେ ନାବାଳିକାର ଯେନ୍ ଅତ୍ୟାଚାର ହେଇଛି, ତାଙ୍କର ଉଚିତ ନ୍ୟାୟ ସେ ନାବାଳିକା ପାଉନ୍ ଆର୍ ତାଙ୍କର ଉଚିତ ହିସାବରେ ତାଙ୍କେ ସରକାର ଦଣ୍ଡିତ ଦିଆଯାଉ ବୋଲିକରି।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.